ଦୋଳ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ, 13 ଘଣ୍ଟାର ହାଣ୍ଡି ଛାଡ଼, ହନ୍ତସନ୍ତ ହେବେ ଶ୍ରଦ୍ଧାଳୁ। ରାତି ସାରା ମନ୍ଦିର ଖୋଲା, ମହାପ୍ରଭୁଙ୍କ ସୁନାବେଶ। ଛଅଟି ରାଶି ସାବଧାନ, ଗ୍ରହଣ ଦର୍ଶନ ମନା। ଚଳିତ ବର୍ଷ ଦୋଳ ପୂର୍ଣ୍ଣମୀରେ ଉତ୍ସବ ନୁହେଁ, ବରଂ ଆଶଙ୍କା। ଆକାଶରେ ଦେଖାଯିବ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଆଉ ଏଇ ଗ୍ରହଣ ପାଇଁ ବଦଳିଛି ଶ୍ରୀମନ୍ଦିରର ନୀତିକାନ୍ତି। ସୂର୍ଯ୍ୟୋଦୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ଘର ଚୁଲି ଜଳିବନି କି ମୁହଁରେ ଦାନା ପଡ଼ିବନି। 13 ଘଣ୍ଟାର ଏହି ଲମ୍ବା ପାକତ୍ୟାଗ ପାଇଁ ଏବେଠୁ ଚିନ୍ତାରେ ଲୋକେ। କେଉଁ ସମୟରେ ଲାଗିବ ଗ୍ରହଣ ଆଉ କେଉଁ ରାଶି ପାଇଁ ବଢ଼ିବ ବିପଦ, ଆସନ୍ତୁ ନଜର ପକାଇବା ଏହି ସ୍ପେଶାଲ ରିପୋର୍ଟ ଉପରେ। ମାର୍ଚ୍ଚ 3 ତାରିଖ ସାରା ଓଡ଼ିଶା ଦୋଳ ପର୍ବ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଆକାଶରେ ଲାଗିବ ଗ୍ରହଣ। ଜ୍ୟୋତିର୍ବିଦଙ୍କ ଗଣନା ଅନୁସାରେ ଏଥର ପାକତ୍ୟାଗ ବା ହାଣ୍ଡି ଛାଡ଼ର ଅବଧି ଖୁବ୍ ଲମ୍ବା। ସକାଳ 6ଟା 4 ମିନିଟରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ଉପବାସ ରହିବାକୁ ପଡ଼ିବ। ଅପରାହ୍ନ 3ଟା 20ରେ ଗ୍ରହଣ ସ୍ପର୍ଶ କରିବ ଏବଂ 56 ମିନିଟ୍ ଧରି ଚନ୍ଦ୍ରଙ୍କୁ ଗ୍ରାସ କରିବେ ରାହୁକେତୁ। ଏହି ଗ୍ରହଣ ସବୁ ରାଶି ପାଇଁ ସମାନ ନୁହେଁ। ସିଂହ, କନ୍ୟା, ବିଛା, ଧନୁ, ମକର ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଦୃଶ୍ୟ ଅଶୁଭ। ତେଣୁ ଏହି ଛଅ ରାଶିର ବ୍ୟକ୍ତିଙ୍କୁ ଗ୍ରହଣ ଦର୍ଶନ ପାଇଁ ବାରଣ କରାଯାଇଛି। କିନ୍ତୁ ବିଧିର ବିଧାନ ଅଲଗା। ଯେଉଁଠି ଦୁନିଆ ପାଇଁ ନିୟମ ଲାଗୁ ହେଉଛି, ସେଠି କାଳିଆ ସାଆନ୍ତଙ୍କ ପାଇଁ ନୀତି ବଦଳୁଛି। ଗ୍ରହଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ସକାଳୁ ନୀତିକାନ୍ତି ବନ୍ଦ ରହିବା ପରେ ଗ୍ରହଣ ମୋକ୍ଷ ହେଲେ ରାତି 8ଟାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଦୁର୍ଲଭ ରାଜାଧିରାଜ ବେଶ ବା ସୁନାବେଶ। ଭକ୍ତଙ୍କ ପାଇଁ ଖୁସି ଖବର ହେଉଛି, ସେଦିନ ରାତି ସାରା ମନ୍ଦିର ଦ୍ୱାର ଖୋଲା ରହିବ ଏବଂ ଶ୍ରଦ୍ଧାଳୁମାନେ ରାତି 4:30 ଯାଏ ସୁନାବେଶ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ତେବେ ଗ୍ରହଣର ଏହି ଲମ୍ବା ଅବଧି ଭିତରେ କିପରି ଶୃଙ୍ଖଳିତ ଦର୍ଶନ ହେବ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। Bureau report, Utkal mail TV.